ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିକି କହିବେ। ମୁଁ ବହୁତ ଭଲ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ତ ଏବେ ସନ୍ଧ୍ୟାବେଳ ସମୟ, ମୁଁ ଚାହା ବନଉଛି। ଆଉ ରିଆନ ଟିକେ କହିଦେଲୁ ହାପି ଦିୱାଲି ବୋଲି। ତାର ମନ ବହୁତ ଦୁଃଖ ଅଛି, କାହିଁକିନା ତାର ଟିକେ ବାଣ ଦରକାର ଅଛି। ତ ତା ବାପା ଏବେ ଯିବେ ଆଣିବା ପାଇଁକି, ସେଥିପାଇଁ ତା ମନ ଟିକେ ଦୁଃଖ ଅଛି। ଆଉ ବାହାରେ ବହୁତ ବଢ଼ିଆ ସଜା ହେଇଛି। ତ ଏଇଟା ହେଉଛି ଆମ ଦୁଆର ମୁହଁ। ତ ଏଇଟା ମନ୍ଦିରଟା ଦେଖନ୍ତୁ। ମନ୍ଦିର ଭିତର ଖୋଲା ହେଇନି, ବାହାରେ ସବୁ ଲୋକମାନେ ଗୋଟେ ଗୋଟେ ଦୀପ ଦେଇକି ସଜେଇଛନ୍ତି। ଏଇଟା ଆମ ଘର ସାମ୍ନା ଶିବ ମନ୍ଦିର। ଆଉ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ମୋ ଖୁଡ଼ି ଶାଶୁ। ଫ୍ରେଣ୍ଡସ୍, ଏବେ ଦେଖେଇ ଦେଇକି ଆସିଲି ଆପଣମାନଙ୍କୁ ମନ୍ଦିରଟା, ଦେଖିଲେ କେମିତି ସଜାଇଛି। ଆଉ ମୁଁ ଏବେ ଆସିଲି, ଚାହା ବସେଇଛି। ଆପଣମାନଙ୍କୁ କହିଥିଲି ଚାହା ବସେଇଛି ବୋଲି। ଆଲମିରାଟା ଖୋଲା। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସବୁ ସଜେଇଛନ୍ତି ସମସ୍ତେ। ଆମର ତ ଏଥର ଦୀପ ଜଳା ହେବନି, କିଛି ବି ହେବନି। କାହିଁକି ହେବନି, ମୁଁ ତଳକୁ ଗଲେ ଆପଣମାନଙ୍କୁ କହିବି। ଏଇଟା ମୁଁ ଛାତକୁ ଆସିକି ଉଠଉଛି। ସେଇଟା ଦେଖନ୍ତୁ ଆମର ମାର୍କେଟ। ଆମ ଛାତରେ ଛିଡ଼ା ହେଲେ ମାର୍କେଟଟା ପୁରା ଦେଖାଯିବ। ଆଉ ଇଏ ହେଉଛି ଆମ ସାମ୍ନା ଘର।
ଆକାଶ ଦେଖୁନୁ, ବାଣ ଫାଣ ଫୁଟୁଥିବ ଯଦି ମସ୍ତ ଲାଗିବ। ବାଣଟା ଫୁଟନ୍ତା ଗୋଟେ ସାମ୍ନାକୁ ଫୁଟନ୍ତା, ବଢ଼ିଆ।
ଏଇ ସାଇଡ଼୍ରେ ଗୋଟେ ମଣ୍ଡପ ଅଛି ଆମର ଘର ସାଇଡ଼୍ରେ। ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଘରକୁ ଆସିଛୁ। ଆମର ମାନେ ମୋ ଶ୍ୱଶୁରଙ୍କର କାମ ଅଛି ଆଗକୁ, ତ ତାଙ୍କର ବର୍ଷିକିଆ ଅଛି ମୋ ଶ୍ୱଶୁରଙ୍କର, ତ ସେଥିପାଇଁ ଆମେ ଘରକୁ ଆସିଛୁ। କିନ୍ତୁ ଆମେ କେବେ ବି ଦୀପାବଳି ବେଳକୁ ଘରକୁ ଆସୁନା। ଏଥର ମୋ ଶ୍ୱଶୁରଙ୍କର କାମ ଅଛି ବୋଲି ଆମେ ଆସିଛୁ। ତ ସେଥିପାଇଁକି ଆମର ଆଜି ଦୀପ ଜଳା ହେବନି କି ବାଣ ଫାଣ ଫୁଟା ହେବନି। କିନ୍ତୁ ଛୋଟ ଛୁଆ ରିଆନ ମାନୁନି ଜମା, କାନ୍ଦୁଛି ଫୁଟେଇବା ପାଇଁ। ତ ସେଥିପାଇଁକି ଆମର ଏସବୁ ଦୀପାବଳି ମନା ହେବନି। ଆପଣ ତ ଜାଣିଛନ୍ତି, ବର୍ଷିକିଆ ନ କଲେ କିଛି ହୁଏନି, ମାନେ ପୂଜା ପର୍ବ କିଛି ବି ହୁଏନି। ତ ସେଇଥିପାଇଁକି। ତୁ କେତେ ବୁଲୁଛୁ ରେ? ନା, ରାତିରେ ସେ ଖାଇବ ବାବା, କାଲି ସକାଳେ ଖାଇବୁ। ଆଉ ତାକୁ ଟିକେ ଦେଇଦେ। ହଉ, ଆଉ ପାଟି କରନା। ହଁ, ଦବ ଦବ, ନାନା ଦବ, ପାଟି କରନା। ଏବେ ଆମର ବାଣ କିଣା ହେଇକି ଆସିଲା। ତ ଚାଲନ୍ତୁ ଦେଖୁଛି ଆମର କ'ଣ କ'ଣ ବାଣ ଆସିଛି। ଆମର ତ ଆକ୍ଚୁଆଲି କିଛି ହେବା କଥା ନୁହେଁ, କିନ୍ତୁ ରିଆନ କାନ୍ଦୁଛି ବୋଲି ଆସିଲା। ଚାଲନ୍ତୁ ଦେଖାଉଛି। ଏଗୁଡ଼ା କ'ଣ? ଖାଲି ଝରାବତୀ ଆଉ ସେଇ ଜରିରେ?
କୁମ୍ପି।
କୁମ୍ପି ଆଣିଛ?
ଅନାର।
ରିଆନ ଆଜି ପୁରା ଖୁସି ହବ। ଦେଖିଆ ଅନାର। ଓ, ଏଗୁଡ଼ା।
ଅନାର, ଅନାର।
ଏଗୁଡ଼ା ଅନାର।
ଅନାର ତ କହିବନି।
ଜଳେଇବା ଅନାର।
ନା, ଆକାଶରେ ନୁହଁ, ଏଟା ଉଠିବ ଉପରକୁ।
ସେଟା ଅଲଗା, ସେଟା ରକେଟ।
ସେଟା।
ରିଆନ ପରା ଡିଆସିଲ କାଠି ନେଇକି ଆକାଶରେ ଜଳେଇବ କହୁଛି। ଏବେ ଛୁଆମାନେ ସବୁ ବାଣ ଫୁଟେଇବେ, ମୁଁ ଏଇଠି ବସିକି ସବୁ ଦେଖିବି ସେମାନେ। ହଁ।
ବାର୍ଗେନିଂ କରି 70 ଟଙ୍କା ନେଇଯିବ।
ବାବା, ଏ ବାଣରେ କ'ଣ ଅଛି? କିଛି ନାହିଁ, 100 ଟଙ୍କା। ଫ୍ରେଣ୍ଡ, ସେଇଠି ଆମ ଛାତ ଉପରେ ଏମାନେ ବାଣ ଫୁଟୁଛନ୍ତି, ତ ପଛରେ କିଛି କପଡ଼ା ପତ୍ର ଶୁଖୁଛି, ଆପଣ ତାକୁ ଇଗ୍ନୋର କରିବେ। ଏଇଟା ଆମର ବହୁତ ପୁରୁଣା ଘର, ଆଉ ଏଇଠି ଆମର ସମସ୍ତେ ମିଶିକି ରହିଛନ୍ତି। ମାନେ ମୋ ସାନ ଶ୍ୱଶୁର, ଆମ ଶ୍ୱଶୁର ଯିଏ ବଡ଼ ସବୁଠୁ, ତ ତାଙ୍କର ଆଉ ତିନି ଭାଇ, ଆଉ ଜଣେ ତାଙ୍କର ଯାଇକି ସିଆଡ଼େ ରହିଛନ୍ତି, କିନ୍ତୁ ଏଠି ତିନି ଭାଇ ରହୁଛନ୍ତି। ତ ସେଇଥିପାଇଁକି ଆଉ ଇଏ ମୋ ପୁଅ, ଆଉ ତାଙ୍କ ସହିତ ଯିଏ, ମୋ ପୁଅ ସହିତ ଯିଏ ଅଛନ୍ତି, ସିଏ ହେଉଛି ମୋର ଦିଅର ଏବେ। ଏ ବାବୁନୁ ଆଉ ରିଆନ, ଏପଟ ଟିକେ ବୁଲିକି ହାଇ କଲ ଦେଖିଆ। ହଁ, ଦେଖେଇ ଦେ। ପଛକୁ ଯା, ପଛକୁ ଯାଇକି ଦେଖା। ତୁ ତ ଆସୁନୁ ଜମା। ହଁ, ସେଇଟା କ'ଣ ଟିକେ ପଢ଼ିକି କହିଦେଲୁ। ସେଇଟା କ'ଣ କହିଦେ ଟିକେ। ରସୁଣ ବାଣ? ହଁ, ପପ୍ ପପ୍ କ'ଣ?
ମାନେ ଇଏ।
କ'ଣ? ଓହୋ, ରସୁଣ ବାଣ ନା ପପ୍। ମୋ ପୁଅ ଏଇଠି କେତେ ଜିନିଷ ଶିଖିଗଲାଣି। ଆଉ ରଖିଦେ। ବାବୁନ, କହିଦେଲ ଟିକେ।
ହଉ ପପୁ, ଆଉ ଏଇଟା କ'ଣ? ପମଗ୍ରାନେଟ୍ ସେଟା। ରିଆନ କେତେ ଖୁସି ହେଉଛି ସେଇଟା ଦେଖିବା।
ସାଙ୍ଗେ ସାଙ୍ଗେ ଫୁଟେଇଦବ।
ରିଆନ, କଥା ମାନ ଧନ ଟିକେ।
ଏ ରିଆନ, ର ର।
ରିଆନ ବାବା, ଏପଟକୁ ବୁଲିଗଲୁ ଟିକେ। ହେଇ ତାର।
ପକେଇଦବା। ଡିଷ୍ଟାନ୍ସ ର ରିଆନ, ଡିଷ୍ଟାନ୍ସ ର।
ବାବୁନଙ୍କର ବଢିଆ ଜଳୁଛି। ରିଆନ, କଣ ତମ ନାଁ କଣ ଟିକେ କହିଲ?
ମାରିମ ଦେଖିବ ପତ୍ର।
କଣ ତମ ନାଁ? ହଁ, ଆଉ ତମ ବାଣ ଫୁଟେଇନ କି? ହଁ।
ତା ନାଁ ରିତେଶ ଦେଶମୁଖ।
ତମ ଡାକ ନା କଣ? ଡାକନ୍ତି କଣ ତମକୁ?
ଠକି ଦେଇଛି।
ହୁଁ? ଟିଟୁ। ହଁ, ହଉ, ଯାଇ ଖେଳ ସେମାନଙ୍କ ସହିତ, ଯା।
ସାଇଡ ହେଇଯା ଟିକେ।
ହଁ, ନଟିଆରେ କରୁଥିଲା।
ସେଇଥିପାଇଁ ଖୋଜୁଥିଲା।